ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେଉଥିବା କହିଛନ୍ତି ରାଜ୍ୟ ବସ୍ ମାଲିକ ସଂଘ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗତ 2 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଥିଲା। ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସବୁ ସଂଘ ସହିତ ଆଲୋଚନା ହୋଇଥିବା କହିଛନ୍ତି ଦେବେନ୍ଦ୍ର କୁମାର ସାହୁ। କିଛି ସ୍ଥାନରେ ଅସୁବିଧା ଦେଖାଦେଇଛି। ସେହିଭଳି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ବସ୍ ରାଜପଥରେ ଛିଡ଼ା କରିବା ପାଇଁ ନିଷ୍ପତ୍ତି ହୋଇଥିଲା, ଏହାକୁ ପ୍ରତ୍ୟାହାର କରାଗଲା, ଏନେଇ ଦେବେନ୍ଦ୍ର ସାହୁ କହିଛନ୍ତି। ଆଗାମୀ ଦିନରେ ସରକାର ଡ୍ରାଇଭର ସଂଘ ସହିତ ଆଲୋଚନା କରି ସମାଧାନ କରନ୍ତୁ। ବସ୍ ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯେହେତୁ କାଲି ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ସହିତ ବସ୍ ଯେଉଁ କର୍ମଚାରୀ ସଂଘର ନେତାମାନଙ୍କର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀ ତାଙ୍କୁ ଲେଖିକି ଦେଇଛନ୍ତି 3 ମାସ ଭିତରେ ତାଙ୍କ ଦାବି ପୂରଣ ହେବ। ଏହି ପରିପ୍ରେକ୍ଷୀରେ ଆଜି ଆମେ କେତେକ ଜାଗାରେ ମଧ୍ୟ ବସ୍ ଚଳାଚଳ ଆରମ୍ଭ ହେଲାଣି, କେତେକ ଜାଗାରେ ଧୀରେ ଧୀରେ ବସ୍ ଚଳାଚଳ ଆରମ୍ଭ ହେଇଯାଉଛି ବର୍ତ୍ତମାନ। ତ ଆମର ବିଶ୍ୱାସ ଆଉ ଉତ୍ତେଜନା ଆମର କିଛି କରିବାର ନାହିଁ। ଆମେ ଆମର ଯେଉଁ 10ଟାରୁ 11ଟା ଯେଉଁ ବସ୍ ପ୍ରୋଟେଷ୍ଟ କରିଥାନ୍ତୁ ତାକୁ ଆଉ ପ୍ରୋଟେଷ୍ଟ କଲୁ ନାହିଁ ଏବଂ ସେଥିପାଇଁ ସବୁ ସଂଘମାନଙ୍କୁ କହିଛୁ ଯେ ସେମାନଙ୍କ ସଂଘରେ କେତେ କେତେ ଗାଡ଼ି କେଉଁଠୁ ଚାଲିଲା ତାକୁ ଆମକୁ ଇନଫର୍ମ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ କିଛି ଗାଡ଼ି ଚାଲିଲାଣି, କଟକରେ କିଛି ଗାଡ଼ି ଚାଲିବା ଅଛି, ବାଲେଶ୍ୱର ବାରିପଦାରେ ଗାଡ଼ି କିଛି ଚାଲିବା ଆରମ୍ଭ ହୋଇଛି, ସମ୍ବଲପୁରରେ କିଛି ଗାଡ଼ି ଚାଲିବା ଆରମ୍ଭ ହୋଇଛି। ତ ରାଉରକେଲାରେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ଷ୍ଟାର୍ଟ ହୋଇପାରିନି, ବଲାଙ୍ଗୀରରେ କିଛି ଗାଡ଼ି ଚାଲିବା ଆରମ୍ଭ ହେଉଛି, ବ୍ରହ୍ମପୁରରେ ମଧ୍ୟ କିଛି ଗାଡ଼ି ଚାଲିବା ଆରମ୍ଭ ହେଉଛି। ତ ଏହି ପରିପ୍ରେକ୍ଷୀରେ ଯଦି ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଆମର ଆଉ ଏଜିଟେସନ୍ କରିବାର କିଛି କାରଣ ନାହିଁ। ଆଗାମୀ ଦିନରେ ଆମେ ଆମର ମିଟିଂ ଡାକୁଛୁ, ଜେନେରାଲ ବଡି ମିଟିଂ, ମାନେ ଆମେ ସରକାରଙ୍କୁ ମଧ୍ୟ କାଲି ମୁଁ କହିଛି ଟିଭି ମାଧ୍ୟମରେ ଯେ ତାଙ୍କର ଯେଉଁ ଦାବି ଅଛି ଜେନୁଇନ୍, ତା ବିଷୟରେ ଆଲୋଚନା କରି ଏକ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ କର୍ମଚାରୀ ଏବଂ ମାଲିକମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠୁ। ଆମର ଯଦିଓ ବସ୍ କର୍ମଚାରୀମାନେ ଆମ ସହିତ ଅଛନ୍ତି, ଅନ୍ୟ ଯେଉଁ କର୍ମଚାରୀମାନେ ଏ ଆନ୍ଦୋଳନକୁ ଯାଇଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ସରକାର ଏକ ସକାରାତ୍ମକ ନିଷ୍ପତ୍ତି ଗ୍ରହଣ କଲେ କର୍ମଚାରୀ, ବସ୍ ମାଲିକ ଏବଂ ସାଧାରଣ ଲୋକ ଉପକୃତ ହେବେ।
ଅଧିକ ସୂଚନା ପାଇଁ ସୁମନ ରଣା ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଯୋଡ଼ି ହୋଇଛନ୍ତି। ସୁମନ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ରାଜଧାନୀରୁ କେଉଁ କେଉଁ ସ୍ଥାନକୁ ଆଜି ବସ୍ ଗଡ଼ିଛି, ସ୍ୱାଭାବିକ ହେଲାଣି କି ସ୍ଥିତି?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆଜି 3 ଦିନରେ ପହଞ୍ଚିଛି ଡ୍ରାଇଭର ସଂଘର ଡ୍ରାଇଭର ମାନଙ୍କର ଯେଉଁ ଆନ୍ଦୋଳନ ପହଞ୍ଚିଛି, କିନ୍ତୁ ତାହାର ପ୍ରଭାବ ଟିକେ ଟିକେ ପଡ଼ିଥିଲା। କିନ୍ତୁ ଆଜି ବରମୁଣ୍ଡା ବସ୍ କଥା, ବରମୁଣ୍ଡା ବସଷ୍ଟାଣ୍ଡ ଯଦି କଥା କହିବା ଆମେ, ବସ୍ ଚଳାଚଳ ବର୍ତ୍ତମାନ ଏବେ ସ୍ୱାଭାବିକ ରହିଛି। ଯେଉଁ ଯାତ୍ରୀମାନେ 2 ଦିନ ହେଲା ଯେଉଁ ଧର୍ମଘଟ ରହିଥିଲା ତାର ପ୍ରଭାବରେ ଅଟକି ରହିଥିଲେ, ସେମାନେ ପ୍ରଥମେ ପ୍ରଥମେ ଏବେ ସେଇ ବସ୍ ଗୁଡ଼ାକ ଧରୁଛନ୍ତି। ଯେଉଁ ରୁଟ୍ରେ ବସ୍ ଗୁଡ଼ାକ ଯିବାର କଥା ସେଇ ରୁଟ୍କୁ ଯାଏ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏ ରୁଟ୍ରେ ଏବେ ସ୍ୱାଭାବିକ ହେଲାଣି ବସ୍ ଚଳାଚଳ, ଯାହା ସୂଚନା ରହିଛି। ଆମ ସହିତ କିଛି ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆମେ ଟିକେ ଆଲୋଚନା କରିବା ଯେ ଯେଉଁ ମାନେ ଅଛନ୍ତି ସେମାନେ କହିବେ ଯେ ସେମାନେ କୋଉଠୁ ଆସିଥିଲେ, କ'ଣ କହିବେ। ଭାଇ, ଆପଣ କୋଉଠୁ ଆସିଥିଲେ ବର୍ତ୍ତମାନ?
अपन कलिकता से ଆସିଛି, ୱେଷ୍ଟ ବେଙ୍ଗଲ କଲିକତା ମୁର୍ଶିଦାବାଦ ସେ। ଆଜ 3 ଦିନ ହେଲା ଆସିକି ଆପଣ ଏଠି ବସି ଅଛି। अब अपन କାମ ପାଇଁ ଆସିଛି, କାମ ପାଇଁ ଆସିକି କାଲି ଗାଡ଼ି କା ଟିକେଟ୍ ବନାଇଲା, 10ଟାରେ ଗାଡ଼ି ଛାଡ଼ିବ କହିଲା, ପୁଣି 12ଟା ବାଜେ ତକ ବସିକେ ବସିକେ ପୁଣି କହିଲା ଯେ ଗାଡ଼ି ଯିବନି। ଫିର ସକାଳେ ଗାଡ଼ିରେ ଗୋଟେ ଗାଡ଼ିରେ ବସାଇଲା, ଫିର ପୁଣି ବ୍ରିଜ ତଳରେ ଓହ୍ଲାଇଲା ଆପଣଙ୍କୁ।
आप क्या बोल रहे हैं वो लोग, आप कहाँ जाने वाले थे? आप
जाने वाला टिके वाली कलिंगा, भंजनगर कलिंगा। फिर କହିଲା ଯେ ଗାଡ଼ିରେ ବସ, କଲିଙ୍ଗା ଯିବେ ଗାଡ଼ି। ପୁଣି ବସାଇକେ ଟିକେଟ୍ କାଟିଲା, ପୁଣି କହିଲେ ଯେ ଉଲୋ ଗାଡ଼ି ସେ ଗାଡ଼ି ଯିବନି, ଆଗରେ ଗାଡ଼ି ବନ୍ଦ କରି ଏମିତି କହିଲା।
कहाँ से आए थे?
ଆପଣ ୱେଷ୍ଟ ବେଙ୍ଗଲ କଲକାତା ମୁର୍ଶିଦାବାଦ ସେ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ପର୍ଯ୍ୟଟକ ମାନେ ଆସିଥିଲେ, ଯୋଉ ବସ୍ ଯାତ୍ରୀ ମାନେ ରହିଥିଲେ ସେମାନେ।
ବର୍ତ୍ତମାନ ତ ରାଜଧାନୀରେ ବର୍ତ୍ତମାନ ଏଭଳି ଚିତ୍ର ଆସୁଛି, କିନ୍ତୁ କଟକରେ କ'ଣ ରହିଛି ଚିତ୍ର ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, କଟକରେ ସ୍ଥିତି କ'ଣ ଏବେ?
ଦେଖନ୍ତୁ ରାଧେଶ୍ୟାମ, ସକାଳୁ ସକାଳୁ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବନି। ବସ୍ ଷ୍ଟାଣ୍ଡରେ ବସ୍ର ସଂଖ୍ୟା ଟିକେ କମ୍ ରହିଛି, ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ଟିକେ କମ୍ ରହିଛି, କିନ୍ତୁ ଯାତ୍ରୀମାନେ ଆସି ପହଞ୍ଚିଛନ୍ତି। ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେଉଛି, ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଲେଣି। ବସ୍ ମଧ୍ୟ ଧୀରେ ଧୀରେ ଗୋଟିଏ ଗୋଟିଏ ବସ୍ ଷ୍ଟାଣ୍ଡରୁ ବାହାରୁଛି। ଆପଣ ସିଧା ଦୃଶ୍ୟ ଦେଖୁଥିବେ ବସ୍ ଷ୍ଟାଣ୍ଡରେ, ଯେଉଁ ବସ୍ ଷ୍ଟାଣ୍ଡ ଆପଣଙ୍କୁ ସୁନସାନ 2 ଦିନ ହେବ ଦେଖାଯାଉଥିଲା, ଯେଉଁ ବସ୍ ଷ୍ଟାଣ୍ଡରେ ଧୀରେ ଧୀରେ ପିଲାମାନେ ଖେଳୁଥିଲେ, ଆସି କ୍ରିକେଟ ଖେଳିବାର ଚିତ୍ର ଆପଣ ଦେଖିଥିଲେ, ସେଇ ବସ୍ ଷ୍ଟାଣ୍ଡରେ ପୁଣି ସ୍ୱାଭାବିକ ସ୍ଥିତି ଫେରିଛି। ପୁଣି ବସ୍ ଷ୍ଟାଣ୍ଡରେ ବସ୍ ଆସି ପହଞ୍ଚିଛନ୍ତି। ବସ୍ ପହଞ୍ଚିବା ପରେ ଯାତ୍ରୀମାନେ ମଧ୍ୟ ଧୀରେ ଧୀରେ ନିଜର ଘର ଯିଏ ଯେଉଁଠି ଯିବାକୁ ଚାହୁଁଛନ୍ତି ସେ ଧୀରେ ଧୀରେ ସେ ଯିବା ପାଇଁ ଆରମ୍ଭ କରିଛନ୍ତି।
କିନ୍ତୁ ବର୍ତ୍ତମାନ ଯାହା ସକାଳୁ ସକାଳୁ ଯାହା ତା ସ୍ଥିତି ରହିଛି, ଯାହା ଚିତ୍ର ରହିଛି, ଯେହେତୁ ଧର୍ମଘଟ ଚାଲିଥିଲା, ଯାତ୍ରୀମାନେ କିଛି ସଂଖ୍ୟାରେ, ଯେଉଁ ବାଦାମବାଡ଼ି ସବୁବେଳେ ଭରପୁର ହୋଇ ରହିଥାଏ, ସବୁବେଳେ ଲୋକଙ୍କର ଗହଳି ଲାଗି ରହିଥାଏ, ସବୁବେଳେ ଜାମ୍ ରହିଥାଏ ବସ୍ ଆଉ ଯାତ୍ରୀମାନଙ୍କ ଭିତରେ, ସେ ବାଦାମବାଡ଼ି ସକାଳ ଚିତ୍ର କିଛି ଭିନ୍ନ ରହିଛି, ଯେଉଁଠି ବସ୍ର ସଂଖ୍ୟା ଟିକେ କମ୍ ଥିବା ସହିତ ଯାତ୍ରୀମାନଙ୍କର ସଂଖ୍ୟା ମଧ୍ୟ କମ୍ ରହିଛି। କାରଣ ଯେହେତୁ ଆନ୍ଦୋଳନ ଚାଲିଥିଲା ଗତକାଲି, ଆପଣ ଜାଣିଥିବେ, ମୁଖ୍ୟ ଶାସନ ସଚିବ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଧୀରେ ଧୀରେ ଚଳାଚଳ, ଟ୍ରକ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଥିଲା, ତାପରେ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଥିଲା। ଆଜି ସକାଳେ ଆମେ ବସ୍ ଆସୋସିଏସନ୍ ମାଲିକ ସଂଘର ସମ୍ପାଦକଙ୍କ ସହିତ କଥା ହେଉଥିଲୁ, ଦେବେନ୍ଦ୍ର ସାହୁଙ୍କ ସହିତ କଥା ହେଉଥିଲୁ। ସିଏ ଯାହା କହିବା କଥା, ଦେଖନ୍ତୁ, ପ୍ରାୟ ଅନେକ ସ୍ଥାନରେ ବସ୍ ଚଳାଚଳ ସ୍ୱାଭାବିକ।
ଅର୍ଥାତ୍ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବ, ଇଏ ଆରମ୍ଭ ମାତ୍ର। କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ପରେ ନିହାତି ଗୋଟିଏ ପରେ ଗୋଟିଏ ବସ୍ ଆରମ୍ଭ ହେଉଛି ଗଡ଼ିବା ପାଇଁ ଏବଂ କଟକ ଭୁବନେଶ୍ୱର ଇଏ ରହିଥିଲା ମୋଟାମୋଟି ଚିତ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଭୁ ପ୍ରସାଦ। କଟକରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସୁମନ ରଣା, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।